ତ ଫ୍ରେଣ୍ଡସ୍, ସେହି ଭିଡ଼ିଓରେ ଆମେ ଦେଖିବା Redmi 15A 5G mobile phone। ଏହି ମୋବାଇଲ ଫୋନ୍ ଯେଉଁଟାକି 12,999 ଟଙ୍କାରେ 4 GB RAM ସହିତ 64 GB storage ଦେଉଛି ଏବଂ Redmi 15A 5G mobile ଏଇ କିଛି ଦିନ ହେଉଛି ଯେଉଁଟାକି ଲଞ୍ଚ ହେଇଛି। ଏବଂ Redmi 15A 5G mobile ଭଲ ଆସିବ ନା ଖରାପ ଆସିବ, ଏହାର ଯେଉଁଟାକି ପ୍ରୋସେସର, କ୍ୟାମେରା, ତାପରେ IP, ଆମେ ସବୁକିଛି ଚେକ୍ କରିବା ଏବଂ ତାପରେ ଆମେ ବାଏ କରିବା। ଯଦି ବି ଆପଣଙ୍କର ବଜେଟ୍ 12ରୁ 13 ହଜାର ଟଙ୍କା ରହୁଛି ଏବଂ ଆପଣ Redmi 15A 5G ମୋବାଇଲକୁ ଯଦି ପସନ୍ଦ କରୁଛନ୍ତି, ତ ଏହି ଭିଡ଼ିଓକୁ ଆପଣମାନେ ଗୋଟେ ଥର ଦେଖି ନିଅନ୍ତୁ, ତାପରେ ଆପଣମାନେ ବାଏ କରିବେ। ତ ଆପଣମାନେ ସମସ୍ତେ ଜାଣିଥିବେ, ଯେକୌଣସି ମୋବାଇଲର ରିଭ୍ୟୁ ଆଣିଲେ ମୁଁ ଯେଉଁଟାକି 3-4 ମାସ ପରେ ଆଣେ। କାହିଁକି ନା ଦେଖନ୍ତୁ, ଯଦି ବି ଗୋଟେ ମୋବାଇଲ ଆସିଲା, ଆସିଲା ପରେ ଯେଉଁଟାକି କିଛି ଲୋକ ବ୍ୟବହାର କରନ୍ତି, ବ୍ୟବହାର କଲା ପରେ ସେମାନଙ୍କର ମତାମତରୁ ଜଣାପଡ଼େ ଯେ ସେଇ ମୋବାଇଲଟା ଯେଉଁଟାକି ଭଲ ଆସୁଛି ନା ଖରାପ ଆସୁଛି। ତ ସେଥିପାଇଁ Redmi 15A 5G mobile ଯେହେତୁ ବର୍ତ୍ତମାନ ରିସେଣ୍ଟଲି ଯେଉଁଟାକି ଏଇ କିଛି ଦିନ ହେଉଛି ଯେଉଁଟାକି ଲଞ୍ଚ ହେଇଛି, ତ ସେଥିପାଇଁ ଆପଣଙ୍କୁ ଲୋକଙ୍କର ମତାମତ ଏବଂ ଏକ୍ଜାକ୍ଟ ମୋବାଇଲର ସବୁକିଛି ମୁଁ କହିପାରିବିନି। ଏହି ମୋବାଇଲରେ ଦେଖିବା ଯେ ଆମେ ଅନୁମାନ ଲଗେଇବା ଭଲ ଆସିବ ନା ଖରାପ ଆସିବ, କ୍ୟାମେରା କ୍ୱାଲିଟି, ପ୍ରୋସେସର, ଗେମ୍ ଖେଳିଲେ କେମିତି ରହିବ, ସବୁକିଛି ଆମେ ଦେଖିବା। ତ 12,999 ଟଙ୍କା ବର୍ତ୍ତମାନ ଯେଉଁଟାକି ଫ୍ଲିପକାର୍ଟରେ ଦେଖାଉଛି। ହେଇପାରେ କି କିଛି ଦିନ ପରେ ଏହାର ରେଟ୍ଟା ବଢ଼ିଯାଇପାରେ କିମ୍ବା କମିଯାଇପାରେ, ତା'ର ଗ୍ୟାରେଣ୍ଟି ନାହିଁ। 12,999 ଟଙ୍କା ଅଛି। ଆଉ ଆପଣମାନେ ଯଦି ଅଫଲାଇନ୍ କୌଣସି ଦୋକାନକୁ ଯାଇକି କିଣୁଛନ୍ତି, ହେଇପାରେ କି ଆପଣଙ୍କୁ କମ୍ ଟଙ୍କାରେ ମିଳିପାରେ। ତ ଏଥିରେ ଆପଣଙ୍କୁ କ'ଣ କ'ଣ ମିଳିବ ଦେଖନ୍ତୁ। ଯେମିତିକି ଆପଣଙ୍କୁ କହିଲି, 4 GB RAM ସହିତ 64 GB storage ମିଳୁଛି ଏବଂ ପ୍ରୋସେସର ଦେଖିବା, T8300 octa-core processor ଦେଇଛି, 2.2 GHz clock speed ଦେଇଛି। ଏବଂ ପଛପଟ କ୍ୟାମେରା ଯଦି ଦେଖିବା, ମାତ୍ର 12, ସରି, 32 ଏମ୍ପିୟର ଯେଉଁଟାକି ପଛପଟ କ୍ୟାମେରା ଦେଇଛି ଏବଂ ଆଗପଟ କ୍ୟାମେରା 8 ଏମ୍ପିୟର ଦେଇଛି। ଡିସପ୍ଲେ ଦେଖିବା, ଠିକ୍ ଅଛି, 6.9 inch, 120 Hz ଯେଉଁଟାକି ଦେଇଛି, ଭଲ ଅଛି, କୌଣସି ଅସୁବିଧା ନାହିଁ। ତାପରେ ବ୍ୟାଟେରୀ ଦେଖିବା, ପଇସାକୁ ଯଦି କମ୍ପେୟାର କରିବା, ବ୍ୟାଟେରୀଟା 6300 mAh battery ଅଛି, ଭଲ ଅଛି। ତ ପ୍ରଥମେ ଦେଖିବା ୟାର ଡିଜାଇନଟା। ଡିଜାଇନଟା ଆପଣମାନେ ଦେଖିପାରୁଥିବେ, ଯେଉଁଟାକି କ୍ୟାମେରାର ଲୁକ୍ଟା ଠିକ୍ ଦେଇଛି। ବେଶୀ ମୋବାଇଲରେ କ'ଣ ହୁଏ କି ଏଇଠି ମାନେ ମଝିରେ ଦିଏ ଆଉ ଲୋକେ ପସନ୍ଦ କରନ୍ତିନି, କିନ୍ତୁ ଏଇଥିରେ ଯେଉଁଟାକି କ୍ୟାମେରାର ଲୁକ୍ଟା ଭଲ ଦେଖାଯାଉଛି ଏବଂ ଡିଜାଇନଟା ଠିକ୍ ଠାକ୍ ଅଛି, କୌଣସି ଅସୁବିଧା ନାହିଁ, ଡିଜାଇନରେ ଠିକ୍ ଅଛି। ତ ତାପରେ ଏଇଠି ତଳପଟେ ଆପଣଙ୍କୁ ମିଳିଯିବ ଯେଉଁଟାକି ଗୋଟିଏ ସ୍ପିକର ମିଳିଯିବ। ସ୍ପିକରର ଏଇଠି ମାନେ ଟାଇପ୍ ସି ଚାର୍ଜର, ମାଇକ୍ ଦେଇଛି ଏବଂ ଅଡ଼ିଓ ଜ୍ୟାକ୍ ଦେଇଛି, ମାନେ ହେଡ଼ଫୋନ୍ ଜ୍ୟାକ୍ଟା ଦେଇଛି। ତ ଏଇଠି ଦେଖନ୍ତୁ କ'ଣ ହେଉଛି କି ହେଡ଼ଫୋନ୍ ଜ୍ୟାକ୍ଟା ଏମିତି ବହୁତ ସାରା ବଡ଼ ବଡ଼ ମୋବାଇଲରେ ବି ଦେଉନାହିଁ। କାହିଁକି ନା ଦେଖନ୍ତୁ, ଆପଣ ଯଦି କୌଣସି ୱେୟାର ବାଲା ଯଦି ଆପଣମାନେ ଇୟରଫୋନ୍ ଲଗାଉଛନ୍ତି, କିଛି ଗୀତ ଶୁଣୁଛନ୍ତି, ତ ଏଇଠି କନେକ୍ଟ କରିପାରିବେ। କିନ୍ତୁ ବର୍ତ୍ତମାନ ସମୟରେ ଅଳ୍ପ ବହୁତ ମୋବାଇଲରେ ଯେଉଁଟାକି ମାନେ ହେଡ଼ଫୋନ୍ ଜ୍ୟାକ୍ଟା ଦେଉନି, ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ। ତାପରେ ଏଠି ମାଇକ୍ ଦେଇଛି, ଟାଇପ୍ ସି ଚାର୍ଜର କନେକ୍ଟର ଦେଇଛି ଆଉ ଏଇଠି ଆପଣଙ୍କୁ ଗୋଟିଏ ବଡ଼ ସ୍ପିକର ମିଳିଯାଉଛି। ଆଉ ଯଦି ଉପରେ ଦେଖିବା, ଆପଣଙ୍କୁ କିଛି ଦେଖାଯିବନି, କେବଳ ବ୍ଲାଙ୍କ ଦେଖାଯିବ। ଏଇଠି ଆପଣଙ୍କୁ କିଛି ଦେଇନି। କ'ଣ ହୁଏ କି ବଡ଼ ବଡ଼ ମୋବାଇଲରେ ଯେଉଁଟାକି ଗୋଟେ ଗୋଟେ ମାନେ ସ୍ପିକର ବି ଦେଇଥାଏ, କିଛି ମାଇକ୍ ବି ଦେଇଥାଏ, କିନ୍ତୁ ଏହି ମୋବାଇଲରେ ଯେଉଁଟାକି କିଛି ଦେଇନି। କେବଳ ଏଇଠି ତଳପଟେ ଯେଉଁଟାକି ମାନେ ହେଡ଼ଫୋନ୍ ଜ୍ୟାକ୍, ଚାର୍ଜିଂ କନେକ୍ଟର ଏବଂ ସ୍ପିକର ଦେଇଛି। ତ ତାପରେ ଦେଖିବା ଚାଲନ୍ତୁ ୟାର ବ୍ୟାଟେରୀଟା। ବ୍ୟାଟେରୀଟା ଦେଇଛି 6300 mAh battery ଦେଇଛି। 4 ବର୍ଷ ଯେଉଁଟାକି ଲଙ୍ଗ ଲଙ୍ଗ ବ୍ୟବହାର କରିପାରିବେ ବୋଲି ଯେଉଁଟାକି କମ୍ପାନୀ କହୁଛି। ଏବଂ ଏଥିରେ ଆପଣଙ୍କୁ ଯେଉଁଟାକି ମାନେ ମିଳିବ 15 ୱାଟ୍ ଚାର୍ଜିଂ ସପୋର୍ଟ ମିଳିବ। ଆଉ ଏଥିରେ ଯେଉଁଟାକି ବହୁତ ଭଲ ଅଛି। ଚାର୍ଜିଂ କେତେ ଟାଇମ୍ ପର୍ଯ୍ୟନ୍ତ ଯିବ ଆପଣଙ୍କୁ କହି ରଖୁଛି ଦେଖନ୍ତୁ, ଅନୁମାନିକ ଯେଉଁଟାକି ଆପଣମାନେ ଗୋଟେ ଦିନ ବ୍ୟବହାର କରିପାରିବେ। ଆଉ ଯଦି ବେଶୀ ମାନେ ଇଏ କରୁଛନ୍ତି, ମାନେ କ'ଣ ହୁଏ କି ଦେଖନ୍ତୁ, ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଚାର୍ଜଟା ଅଲଗା ପ୍ରକାର ମାନେ ସରିବ। ତାପରେ ଆପଣ ଯଦି କଥାବାର୍ତ୍ତା ହେଉଛନ୍ତି, ଅଲଗା ପ୍ରକାର ସରିବ। କିଛି ବି ଏଡ଼ିଟିଂ କରୁଛନ୍ତି, ମାନେ ଏମିତି ଅଲଗା ଅଲଗା ପ୍ରକାର ଆପଣଙ୍କର ଚାର୍ଜିଂଟା ସରିବ। ଆପଣଙ୍କୁ ମାନେ 6 ଘଣ୍ଟା ମୁଁ ଆପଣଙ୍କୁ ପୁରା କନଫର୍ମ ଦେବି, ଯେକୌଣସି କାମ କଲେ ବି 6 ଘଣ୍ଟା ପର୍ଯ୍ୟନ୍ତ ଆପଣମାନେ ବ୍ୟବହାର କରିପାରିବେ। ତ ତାପରେ ଦେଖିବା ୟାର ପ୍ରୋସେସର। ପ୍ରୋସେସରଟା ଦେଖନ୍ତୁ, ଏଠି ଯେଉଁଟାକି ଅକ୍ଟାକୋର ଦେଇଛି। ପ୍ରୋସେସର ମାନେ ଠିକ୍ ଠାକ୍ ଅଛି, କୌଣସି ଅସୁବିଧା ନାହିଁ। ଯଦି ବି ଆମେ ପଇସାକୁ କମ୍ପେୟାର କରିବା, ତାହେଲେ ଏଇ ଯେଉଁ ଅକ୍ଟାକୋର 5G processor ଦେଇଛି, ମୁଁ ଦେଖିସାରିଛି, ରିସର୍ଚ୍ଚ କରିସାରିଛି, ମିଡ଼ିୟମ୍ ହିସାବରେ ଆପଣଙ୍କର ଠିକ୍ ଚାଲିବ, କୌଣସି ଆପଣଙ୍କୁ ଅସୁବିଧା ହେବ ନାହିଁ। ପ୍ରୋସେସର ଠିକ୍ ଠାକ୍ ଅଛି, ମାନେ ଆମେ ଯଦି ଦାମକୁ କମ୍ପେୟାର କରିବା, ପ୍ରୋସେସର ଭଲ ଅଛି। ତ ତାପରେ ଦେଖିବା IP56 ଦେଇଛି। ତ ପଇସାକୁ କମ୍ପେୟାର କଲେ ଯେଉଁଟାକି, ସରି, IP ଯେଉଁଟାକି 52 ଦେଇଛି। ଆଉ ଆପଣଙ୍କୁ କହି ରଖୁଛି ଦେଖନ୍ତୁ, ଆପଣମାନେ ଏହି ମୋବାଇଲକୁ ଆପଣମାନେ ଟୋଟାଲ୍ ପାଣିରେ ଭିଜେଇବେନି। କାହିଁକିନା ଦେଖନ୍ତୁ, ଆପଣ ଯଦି ଫଟୋ ଦେଖିକି ଭିଜଉଛନ୍ତି, ତ ତାହେଲେ ଆପଣମାନେ ଅସୁବିଧାରେ ପଡ଼ିବେ। କାହିଁକିନା ଦେଖନ୍ତୁ, ବହୁତ ସାରା ମୋବାଇଲ ଯେଉଁଟାକି ମୁଁ ରିଭ୍ୟୁ କରିଛି, ମୁଁ ଜାଣିଛି IP52 ଯେଉଁଟାକି ରେଡ଼ମି ଏହି ମୋବାଇଲର ଯେଉଁଟାକି ମାନେ ସବୁକିଛି ଦେଖିକି ଆପଣଙ୍କୁ କହୁଛି, ଆପଣମାନେ ଟୋଟାଲ୍ ପାଣିରେ ଭିଜେଇବେନି। ଯଦି ଆପଣମାନେ ଟୋଟାଲ୍ ମାନେ ପାଣିରେ ଯଦି ଭିଜେଇ ଦେଉଛନ୍ତି, ତ ତାହେଲେ ଏହି ମୋବାଇଲ ଯେଉଁଟାକି ଖରାପ ହେଇଯିବ। ସେଥିପାଇଁ ଆପଣମାନେ କ'ଣ କରିବେ? ଆପଣମାନେ ଟୋଟାଲ୍ ପାଣିରେ ଭିଜେଇବେନି କିମ୍ବା ବର୍ଷା ପାଣିରେ ବି ଯଦି କ'ଣ ହୁଏ କି ବେଲେ ବେଲେ ଲୋକେ ଫଟୋ ଦେଖିକିନା ମାନେ ପାଣି ଅଳ୍ପ ପଡ଼ିଲେ ବି କିଛି ହେବ ନାହିଁ ବୋଲି ଲୋକେ ଭାବନ୍ତି, କିନ୍ତୁ କିଛି ଦିନ ପରେ ଯେଉଁଟାକି ତା'ର ରେଜଲ୍ଟଟା ଆସେ ଏବଂ ମୋବାଇଲଟା ଯେଉଁଟାକି ମାନେ ଖରାପ ହେଇଯାଏ। ତ ତାପରେ ଦେଖିବା ଗେମିଂ। ଗେମିଂ ପାଇଁ ମାନେ ଏହି ମୋବାଇଲଟା ଭଲ ଅଛି ନା ଭଲ ନାହିଁ? ଯେଉଁଟାକି 120 Hz ଯେଉଁଟାକି ଡିସପ୍ଲେ ଦେଇଛି, ଡିସପ୍ଲେ ଭଲ ଅଛି। ମାନେ ଗେମିଂ ପାଇଁ ବେଶୀ ଯଦି ଆପଣମାନେ ହେଭି ଗେମ୍ ଖେଳୁଛନ୍ତି, ତ ଏହି ମୋବାଇଲଟା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଭୁଲ। କାହିଁକିନା ଦେଖନ୍ତୁ, ହେଭି ଗେମ୍ ପାଇଁ ଏହି ମୋବାଇଲଟା ମାନେ ଚାଲିବନି। ମୁଁ ସବୁକିଛି ଯେଉଁଟାକି ରିସର୍ଚ୍ଚ କରିଛି, ଆପଣଙ୍କୁ କହି ରଖୁଛି। ଆପଣ ଯଦି ମାନେ ଗେମିଂ ପାଇଁ ଯଦି କିଣୁଛନ୍ତି, ତ ତାହେଲେ ଆପଣମାନେ ଅଲଗା ମୋବାଇଲ କିଣନ୍ତୁ। ଏହି ମୋବାଇଲରେ ଆପଣମାନେ ଯେଉଁଟାକି ଚଲେଇ ପାରିବେନି। ଆପଣମାନେ ଲୋ ମାନେ କମ୍ର ଖେଳୁଛନ୍ତି, ତ ତାହେଲେ ଆପଣମାନେ ଚଲିବ, କୌଣସି ଅସୁବିଧା ନାହିଁ ଗେମ୍ ଖେଳୁଛନ୍ତି ତ। ଆଉ ଯଦି ହେଭି ଗେମ୍ ଖେଳୁଛନ୍ତି ଆଉ ବେଶୀ ଲୋଡ଼୍ ପଡ଼ୁଛି ଏହି ମୋବାଇଲକୁ, ତ ମାନେ ଏଇଟା ଗେମ୍ ପାଇଁ ସୁଇଟେବୁଲ୍ ନାହିଁ ଏହି ମୋବାଇଲଟା। ତ ତାପରେ ଦେଖିବା ଏହାର ଯେଉଁଟାକି କ୍ୟାମେରା ଫଟୋଟା କେମିତି ଆସୁଛି। ବହୁତ ସାରା ଲୋକ ଯେଉଁଟାକି କ୍ୟାମେରା ପାଇଁ ବି କିଣନ୍ତି। ଏଥିରେ ମିଡ଼ିୟମ୍ ହିସାବରେ ଅଛି, କୌଣସି ଅସୁବିଧା ନାହିଁ। ଆପଣ ପୁରା ମାନେ HD ଖୋଜିବେ, ପୁରା କ୍ଲିଅର୍ ଖୋଜିବେ, ତ ଏହି ମୋବାଇଲରେ ଆପଣମାନେ ଆଶା କରନ୍ତୁ ନାହିଁ। ମାନେ ସେତିକି ମାନେ ବେଶୀ ଖାସ୍ ଆସୁନି କ୍ୟାମେରାଟା, କ୍ୟାମେରା କ୍ୱାଲିଟି ବେଶୀ ଖାସ୍ ଆସୁନି, ସେମିତି କମ୍ ମାତ୍ରାରେ ଆସୁଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ମୋବାଇଲଟା ଯେହେତୁ କମ୍ ଲୋକ କିଣିଛନ୍ତି, ୟାର ମତାମତଟା ମୁଁ ମାନେ କଲେକ୍ଟ କରିପାରିନି। ଆପଣମାନଙ୍କୁ ସଜେଷ୍ଟ କରିବି, ମୋବାଇଲଟା ମାନେ ମିଡ଼ିୟମ୍ ହିସାବରେ ଠିକ୍ ଅଛି, କୌଣସି ଅସୁବିଧା ନାହିଁ। ଆପଣମାନେ କିଣିଲେ ବି ମାନେ ଯଦି ସାଧାରଣ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ତ ଏହି ମୋବାଇଲଟା ଠିକ୍ ରହିବ। ମୁଁ ଆଗାମୀ ଦିନରେ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି, ଯେଉଁମାନେ ବି କିଣୁଛନ୍ତି ତ ସେମାନଙ୍କର ମତାମତ କ'ଣ ରହୁଛି, ଆଉ ତାପରେ ଆପଣଙ୍କୁ କହିବି, ଆପଣମାନେ ବାଏ କରିପାରିବେ। କିନ୍ତୁ ବର୍ତ୍ତମାନ ପାଇଁ ଯଦି ବାଏ କରିବେ ବି, ଆପଣଙ୍କୁ ମନା କରିବିନି, ଏହି ମୋବାଇଲଟା ଠିକ୍ ଠାକ୍ ଅଛି। କିନ୍ତୁ ଆପଣମାନେ ଯଦି କିଛି ଦିନ ଅପେକ୍ଷା କରିଦେବେ, ଗୋଟେ ମାସ 2 ମାସ ଅପେକ୍ଷା କରିଦେବେ, ମୁଁ ପୁଣି ଗୋଟେ ଭିଡ଼ିଓ ନେଇକି ଆସିବି ଏବଂ ଯେଉଁମାନେ କିଣୁଛନ୍ତି ସେମାନେ କ'ଣ କହୁଛନ୍ତି, ସେଇ ହିସାବରେ ଯଦି ଆମେ କିଣିବା, ଆଗାମୀ ଦିନରେ ଲଙ୍ଗ୍ ଟାଇମ୍ ଆମେ ବ୍ୟବହାର କରିପାରିବା। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓରେ ଆପଣମାନେ ବୁଝିପାରିଥିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ଏ ଭାଇକୁ ଗୋଟେ ମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯେଉଁଥିରେ କି ମୁଁ ଖୁସି ହେବି ଏବଂ ଆଗାମୀ ଦିନରେ ଯେମିତି ମୋବାଇଲ ଆଣିବି, ଲୋକେ କିଣିଲେ ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ ବ୍ୟବହାର କରିପାରିବେ।